ଆଜ୍ଞା, ଆଜି ଯେଉଁ ଜଗନ୍ନାଥପୁରର ଆଉ ପଢୁଆ ଏ ଯେଉଁ ଚାଲିଥିଲା ଆଶ୍ରମରେ ଯେଉଁ ସଚେତନତା କାର୍ଯ୍ୟକ୍ରମ ଚାଲିଛି ଆମ ଓଡ଼ିଶା, କ'ଣ କହିବେ?
ମୁଁ ସର୍ବପ୍ରଥମେ ଆପଣମାନଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, କାରଣ ସିଏ ଗୋଟିଏ ଯେଉଁ ଅଭିନବ ପ୍ରୟାସ କରିଛନ୍ତି, ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା, ଗୋଟେ ନବୀନ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ଯେଉଁ କଥାର ଆବଶ୍ୟକତା ଅଛି, ଯେଉଁ ଯେଉଁ ଯୋଜନା ଗୁଡ଼ିକର ଆବଶ୍ୟକତା ଅଛି, ଯେଉଁ ଯେଉଁ ପ୍ରକଳ୍ପ ଗୁଡ଼ିକର ମଧ୍ୟ ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ଭାବରେ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ଆପଣମାନେ ଦେଖିଥିବେ, ପୂର୍ବରୁ ବହୁ ପିଲାମାନଙ୍କର ଯେଉଁ କମ୍ପିଟେଟିଭ୍ ମାଇଣ୍ଡସେଟ୍ ରଖିବା ପାଇଁ, ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ, ବିଶେଷ କରି ଛାତ୍ରଛାତ୍ରୀଙ୍କର ଡେଭଲପମେଣ୍ଟ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶାରେ ବିଭିନ୍ନ ଖେଳ ପ୍ରତିଯୋଗିତାଠୁ ଆରମ୍ଭ କରି ବହୁ ବିଭିନ୍ନ କମ୍ପିଟିସନ୍ ହାତକୁ ନିଆଯାଇଥିଲା। ଏବଂ ୟା ପରବର୍ତ୍ତୀ ସମୟରେ ଏଇ ଯେଉଁ ସଚେତନତା ଶିବିର ମଧ୍ୟ ପଞ୍ଚାୟତ ସ୍ତର ଏବଂ ମ୍ୟୁନିସିପାଲିଟି ସ୍ତରରେ ହେଉଛି, ତାକୁ ମଧ୍ୟ ସମସ୍ତେ ଜନସାଧାରଣ ଆସିକି ଏଥିରେ ସାମିଲ ହେଉଛନ୍ତି। ବିଭିନ୍ନ ପ୍ରତ୍ୟେକ ବର୍ଗ ଏବଂ ବିଭିନ୍ନ କ୍ଷେତ୍ରରେ ଯେଉଁ ଯେଉଁ ଡେଭଲପମେଣ୍ଟ ସ୍କିମ୍ସ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ତାକୁ ମଧ୍ୟ ସେମାନେ ସଚେତନ ହେଉଛନ୍ତି, ତାଙ୍କୁ ଅବଗତ କରାଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ କେଉଁ କେଉଁ ସ୍କିମ୍ ଆସୁଛି ସେ ବାବଦରେ ମଧ୍ୟ ତାଙ୍କୁ ସୂଚାଇ ଦିଆଯାଉଛି। ଏଥିରେ ବହୁତ ଲୋକଙ୍କର ଉତ୍ସାହ ରହୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସବୁବେଳେ ତାଙ୍କ ସହିତ ଅଛନ୍ତି, ସବୁବେଳେ ଯୋଜନା ଉପରେ ଯୋଜନା କରିକି ତାଙ୍କୁ ସୁବିଧା ଦେଉଛନ୍ତି, ସାହାଯ୍ୟ କରୁଛନ୍ତି ଏବଂ ଗୋଟେ ନବୀନ ଓଡ଼ିଶା ଗଠନ କରିବାରେ ଯେଉଁ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ ରହିଛି, ବିଶେଷ କରି ଯେବେ 100 ବର୍ଷ ପୂର୍ତ୍ତି ହେବ 2036 ମସିହାରେ, ଗୋଟେ ବିକଶିତ ଓଡ଼ିଶାକୁ ଗଠନ କରିବା ପାଇଁ ଯେଉଁ ଯେଉଁ ସ୍କିମ୍ସ ଗୁଡ଼ିକର ଆବଶ୍ୟକତା ଅଛି, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସବୁକୁ ହାତକୁ ନେଇଛନ୍ତି ଏବଂ ଆମେ ସମସ୍ତେ ଆଶାବାଦୀ ଅଛୁ ଯେ 2036ରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ଅଛି, ଗୋଟେ ନିଶ୍ଚିତ ଭାବରେ ଆମେ ଗୋଟେ ଉନ୍ନତ ଏବଂ ବିକଶିତ ଓଡ଼ିଶା ଗଠନ କରିପାରିବୁ। ଧନ୍ୟବାଦ।